ରାଶି 2026 ଆପଣଙ୍କ ପାଇଁକି ଶୁଭପ୍ରଦ ହେଉ, ଜଗନ୍ନାଥଙ୍କର ଅଶେଷ କୃପା ପ୍ରାପ୍ତି ହେଉ, ବହୁତ ଭଲରେ କଟୁ। ଏଇ ବର୍ଷ ଆରମ୍ଭରୁ ଆପଣଙ୍କର ରାଶିର ଅଧିପତି ଆପଣଙ୍କର ସେକେଣ୍ଡ ହାଉସ୍ରେ ଅଛନ୍ତି। ଶନି ସାଢ଼େ ସାତି ଚାଲିଛି, ଏଇଟା ହେଉଛି ଶେଷ ଚରଣ। ତେଣୁ ଶନି ଭଗବାନ ଯେହେତୁ ସେକେଣ୍ଡ ହାଉସ୍ରେ, ସେକେଣ୍ଡ ହାଉସ୍ ହେଉଛି ଆପଣ ଗୋଟେ ଥାଆନ୍ତି ପାର୍ଟ ଟାଇମ୍, ବହୁତ କୁମ୍ଭ ରାଶି, କୁମ୍ଭ ଲଗ୍ନର ଆଷ୍ଟ୍ରୋଲୋଜର ଥାଆନ୍ତି, ଜ୍ୟୋତିଷ ଶାସ୍ତ୍ର ପ୍ରତି ବହୁତ ଆଗ୍ରହ ଥାଏ ଆଉ ମଧ୍ୟ ଏଇ ବିଷୟରେ ଜାଣିବାକୁ ଚାହାନ୍ତି। ଏଣୁ ଆପଣଙ୍କର ଫ୍ୟାମିଲିକୁ ନେଇକି, ଫାଇନାନ୍ସକୁ ନେଇକି, ଫୁଡ଼କୁ ନେଇକି ପୁରା ଅନେଷ୍ଟି ରହିବେ। ଏ ବର୍ଷ ବହୁତ ଭଲରେ ଯିବ। ଇଏ ହେଉଛି ଆପଣଙ୍କ ପାଇଁକି ଏଇ ବର୍ଷର ମାଷ୍ଟର ଚାବି ଆପଣଙ୍କୁ ମିଳିଯିବ ଯଦି କଥା ଭଲ ଭାବରେ କହିବେ, କଥା କାହାକୁ କଟୁ କଥା କହିବେ ନାହିଁ, ରାଇଟ୍ କଥା କହିବେ ଆଉ ଖାଦ୍ୟ ଠିକ୍ ସମୟରେ ଖାଇବେ। ସମୟ ହେଉଛି ଶନି। ଶନି ହେଉଛନ୍ତି ଯେ ସମୟ ସହିତ ତାଳ ମିଳେଇକି ଚାଲେ। ଆପଣ ଟାଇମ୍ ୱେଷ୍ଟ କରନ୍ତି, ଟ୍ୟାଲେଣ୍ଟ ୱେଷ୍ଟ କରନ୍ତି, କିନ୍ତୁ ଏଇ ବର୍ଷ ସମୟର ଅପବ୍ୟବହାର କରନ୍ତୁ ନାହିଁ। ଆପଣଙ୍କୁ ବେଷ୍ଟ କିଛି ମିଳିବ। ଆପଣ ଯେଉଁ ସମୟରେ କମିଟମେଣ୍ଟ କରିଛନ୍ତି, ସେଇ ସମୟରେ କାମ କରିବେ, କଥା ମଧ୍ୟ ସେଇଭଳି ଭାବରେ କହିବେ ଆଉ ଖାଦ୍ୟ ଠିକ୍ ସମୟରେ ଖାଇବେ। ବହୁତ କିଛି ଫାଇନାନ୍ସିଆଲ ଆପଣଙ୍କର ଚେଞ୍ଜ ହେବ। ଗୁରୁଦେବ ପଞ୍ଚମରେ ଅଛନ୍ତି, ଇଏ ତ ବହୁତ ଭଲ। ପଞ୍ଚମ ବୃହସ୍ପତି ଯେହେତୁ ଅଛନ୍ତି, କିନ୍ତୁ ଜ୍ଞାନ ପ୍ରାପ୍ତି ହେବ ଆପଣଙ୍କର। ବୃହସ୍ପତି କର୍ମ ଘରକୁ ଦୃଷ୍ଟି ଦେଇଛନ୍ତି, କର୍ମ ବି ବହୁତ ଭଲ ମିଳିବ, ପ୍ରମୋସନ୍ ହେବ, କିଛି କ୍ୟାରିୟରର ମଧ୍ୟ ଚେଞ୍ଜ ହେବ ଆପଣଙ୍କର। ଭାଗ୍ୟ ଘରକୁ ମଧ୍ୟ ବୃହସ୍ପତିଙ୍କର ବି ଗୋଟିଏ ଦୃଷ୍ଟି ଅଛି, ପଞ୍ଚମ ଦୃଷ୍ଟି, ଭାଗ୍ୟର ହେବ, ହାୟର ଷ୍ଟଡି ମଧ୍ୟ କରିବେ। କିନ୍ତୁ ବୃହସ୍ପତି ସବୁଦିନ ରହିବେ ନାହିଁ। 2 ଜୁନ୍ ପରେ ଯେତେବେଳେ ଛଅ ଘରକୁ ଆସିଯିବେ, ବସ୍ଙ୍କ ସହିତ ପ୍ରୋବ୍ଲେମ୍ ହେବ, ପେଟ ପ୍ରୋବ୍ଲେମ୍ ହେଇପାରେ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ। ବୃହସ୍ପତିଙ୍କର ଆପଣଙ୍କର ଦୃଷ୍ଟି ଆସିଯିବ 12 ହାଉସ୍କୁ। 12 ହାଉସ୍କୁ ଆସିଗଲେ ଆପଣଙ୍କର ଖର୍ଚ୍ଚ ବଢ଼ିଯିବ, ଅଣ୍ଟା ପ୍ରୋବ୍ଲେମ୍, ପାଦ ପ୍ରୋବ୍ଲେମ୍ ହେବ, ଗ୍ୟାସ୍ ପ୍ରୋବ୍ଲେମ୍ ହେବ। ସେଥିପାଇଁକି ଆପଣ କହିଲି ନା ଷ୍ଟାର୍ଟିଂରୁ, ଖାଦ୍ୟ ଏ ବର୍ଷ ଠିକ୍ ରଖିବେ, ଠିକ୍ ସମୟରେ ଖାଇବେ, ନଚେତ ଆ ଦ୍ୱାରା finance problem, family problem, health problem ଆସିବ। ହେଲ୍ଥ ପ୍ରୋବ୍ଲେମ୍ ଆସିଲେ କାମ କରିପାରିବେନି, ପଇସା ପୁଣି କେଉଁଠୁ ଆସିବ? ଫ୍ୟାମିଲିରେ ବି ସମସ୍ତେ ସବୁବେଳେ ଆପଣଙ୍କର କେୟାର ନେଇପାରିବେନି। ସେଇଥିପାଇଁକି ଏ ବର୍ଷ ଖାଦ୍ୟକୁ ଜଗନ୍ତୁ। ରାହୁଦେବ ଆପଣଙ୍କ ଗୃହରେ ଅଛନ୍ତି। ଚନ୍ଦ୍ର ରାହୁ ଯୋଗକୁ ମାଇଣ୍ଡ ବାଏସ୍ଡ କରିଥାଏ। ଯେତେବେଳେ ପୂର୍ଣ୍ଣିମା ଅଛି, କୁହୁଡ଼ି ହେଇଯାଇଛି, କୁହୁଡ଼ି ହେଲେ ରାହୁ ଚନ୍ଦ୍ରମା ଦେଖାଯିବେନି, ସେଥିପାଇଁ କି ଆପଣଙ୍କର ମାଇଣ୍ଡ କରପ୍ଟ ହେବ। ଏ ବର୍ଷ ଆପଣ ପ୍ରିନ୍ସିପୁଲକୁ ଫଲୋ କରିବେ, କାହା କଥାରେ ଭାସିଯିବେନି। ସେୟାର ମାର୍କେଟରେ ଦେଖିକି କରିବେ। ବହୁତ ସେୟାର ମାର୍କେଟରେ କାମ କରନ୍ତି, ଏ ବର୍ଷ ଦେଖିକି କରିବେ, କାରଣ ଏଇଟ୍ ହାଉସ୍ରେ କେତୁ ଅଛନ୍ତି, କିଛି ଏଣ୍ଡ ହେବ, କେହି ଦୂରେଇ ଯାଇପାରନ୍ତି। ସେଭେନ୍ଥ ହାଉସ୍ରେ କେତୁ ଅଛନ୍ତି, ଆପଣଙ୍କର ବିଜନେସ୍ କିଛି ଏଣ୍ଡ ହେବ, ଆଉ ଗୋଟେ କିଛି ବିଜନେସ୍ କରିପାରନ୍ତି। ଲାଇଫ୍ ପାର୍ଟନରକୁ ନେଇକି ମଧ୍ୟ କିଛି ପୀଡ଼ା ମିଳିବ। ଆପଣ କେତୁଙ୍କର, ରାହୁଙ୍କର ଗୋଟେ ଦୃଷ୍ଟି ପଞ୍ଚମ ଘରକୁ ଅଛନ୍ତି, ଅବଶ୍ୟ ସନ୍ତାନ ସୁଖ ମିଳିବ। ପାଠରେ ବିଦ୍ୟାର୍ଥୀମାନେ ବହୁତ କେୟାରଫୁଲ୍ ରହିବେ। ଆପଣଙ୍କର ଫିଫ୍ଥ ହାଉସ୍କୁ, ନାଇନ୍ଥ ହାଉସ୍କୁ, ଯେଉଁଟାକି ହାୟର ଷ୍ଟଡି ଘର, ଏ ଘରକୁ ମଧ୍ୟ ରାହୁଙ୍କର ଦୃଷ୍ଟି, ଗୁରୁଙ୍କର ଦୃଷ୍ଟି, ଗୁରୁ ଚଣ୍ଡାଳ ଦୋଷ ଏ ବର୍ଷ ରହୁଛି ଆପଣଙ୍କର 2 ଜୁନ୍ ପର୍ଯ୍ୟନ୍ତ। ଜାଣି ଜାଣିକି ଗୋଇଠା ମାରିକି ମାରିଲେ, ବିଷ୍ଣୁ କହିଲେ କିଛି ମୂଲ୍ୟ ନାହିଁ। ସେଥିପାଇଁକି ପ୍ରିନ୍ସିପୁଲକୁ ଫଲୋ କରନ୍ତୁ, ଆପଣଙ୍କ ପାଇଁକି ଏ ବର୍ଷ ବହୁତ କିଛି ରେଜଲ୍ଟ ମିଳିବ। ନହେଲେ ସମୟ ଖାଲି ଅତିବାହିତ ହେଇଯିବ, ସମୟ ଚାଲିଯିବ, କିଛି ପ୍ରଡ଼କ୍ଟିଭ କାମ କରିପାରିବେ ନାହିଁ। ଫାର୍ଷ୍ଟ ହାଫ୍ ତ ବହୁତ ଭଲ ଅଛି, ତା ସହିତ ବୁଦ୍ଧିର କାମ କରିବେ। ଭଲ ବୁଦ୍ଧି ହେବା ପାଇଁକି, ତୁଣ୍ଡ ଠିକ୍ ରହିବା ପାଇଁକି ରେଗୁଲାର ଓଁ ଐଂ ସରସ୍ୱତୀ ନମ ଜପ କରନ୍ତୁ। ଯେଉଁମାନେ ଆପଣଙ୍କ ଘରେ ରାହୁଦେବ ଅଛନ୍ତି, ମହାଦେବଙ୍କର ରୁଦ୍ରାଷ୍ଟକ ରେଗୁଲାର ଶୁଣନ୍ତୁ। ଯେଉଁମାନଙ୍କର ଧନିଷ୍ଠା କୁମ୍ଭ ଅଛି, ଆପଣ ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ନଅମୁଖୀ, ତିନିମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ସାତମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଯେଉଁମାନଙ୍କର ଶତଭିଷା କୁମ୍ଭ ଅଛି, ଆପଣ ଆଠମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଯେଉଁମାନଙ୍କର ପୂର୍ବଭାଦ୍ର କୁମ୍ଭ ଅଛି, ଆପଣ ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ତା ସହିତ ଓମ୍ ଇନ୍ଦ୍ରାୟ ନମ ଜପ କରନ୍ତୁ। ଗୋଟେ ପାତ୍ରରେ ସବୁବେଳେ ଜଳ ରଖନ୍ତୁ ଟେବୁଲ ଉପରେ, ତା ଦେହରେ ଟିକେ ଗଙ୍ଗା ଜଳ ପକେଇକି, ଚନ୍ଦନ ପକେଇକି, ଆପଣଙ୍କୁ ବହୁତ ପଜିଟିଭ ଭାଇବ୍ରେସନ୍ ମିଳିବ ଆଉ କିଛି ପଜିଟିଭ ରହିବେ।